ଏ ଦ୍ୱିଜ ରାଜ ବଦନା ବାରେ ନୁହଁ ବି ମନା ଗୋ, ଦ୍ୱିଜ ରାଜ ବଦନା ବାରେ ନୁହଁ ବି ମନା ଗୋ, ଦ୍ୱିଜ ରାଜ ବଦନା।
ବାରେ ନୁହବି ମନାରେ ଦ୍ୱିଜରାଜ ବଦନା, ବାରେ ନୁହବି।
ମାଗୋ ଦ୍ୱିଜ ରାଜ ଈଶ ମିତ୍ର ସୁତ ବସ, ମାଗୋ ଦ୍ୱିଜ ରାଜ ଈଶ ମିତ୍ର ସୁତ ବସ, ନୁହଇ ତ ପ୍ରେମେ କରଇ ମନା ଗୋ, ଦ୍ୱିଜ ରାଜ ବାରେ ନୁହଁ ବି ମନା ଗୋ, ଦ୍ୱିଜ ରାଜ ବଦନା।
ଆଚ୍ଛା। ବଦନା ଆଜ ହୁଏବି ମନା ଦ୍ୱିଜରାଜ ବଦନା।
କେମିତି ଏର ଲେଖା ଦେଖୁଛ ନା ମା? ଦ୍ୱିଜରାଜ ବଦନା। ଦ୍ୱିଜରାଜ କିଏ?
କିଏ?
ଦିଥର ଯାର ଜନ୍ମ ତା ନାଁ ହଉଛି ଦ୍ୱିଜ।
ଆଚ୍ଛା।
କି
ଦିଥର ଜନ୍ମ ଗୁଡ଼ିଏ ଲୋକଙ୍କର।
ପକ୍ଷୀ ପକ୍ଷୀ କୁକୁଡ଼ା।
ଦ୍ୱିଜ ବୋଲେ ପକ୍ଷୀ, ଦ୍ୱିଜ ବୋଲେ ବ୍ରାହ୍ମଣ, ଦ୍ୱିଜ ବୋଲେ ପୁଣି ଚନ୍ଦ୍ର।
ହଁ, ଚନ୍ଦ୍ର।
ଚନ୍ଦ୍ର ପକ୍ଷେ ବଢୁଛି, ପକ୍ଷେ ଛୁଡୁଛି, ଦିଥର ଜନ୍ମ ତାର।
ହଁ,
ଦ୍ୱିଜରାଜ ବଦନା ବୋଲେ ଏ ଚନ୍ଦ୍ର ବଦନା, ଚନ୍ଦ୍ରଙ୍କର ମୁହଁଟା ଯେମିତି ମୋ ପିଲାର ମୁହଁଟା ସେମିତି ଦେଖୁଛ।
ହଁ।
ଚନ୍ଦ୍ରମା ପରା।
ହେ ଚନ୍ଦ୍ରବଦନୀ ସୁନ୍ଦରୀ, ବାରେ ବିମନା ହୁଅନ। ଦ୍ୱିଜ ରାଜ ଈଶ ମିତ୍ର ସୁତ ବସ। ଦ୍ୱିଜ ବୋଲନ୍ତେ ପକ୍ଷୀ, କହିଥିଲି ଦ୍ୱିଜ ବୋଲେ ପକ୍ଷୀ, ଦ୍ୱିଜ ବୋଲେ ବ୍ରାହ୍ମଣ, ଦ୍ୱିଜ ବୋଲେ ଚନ୍ଦ୍ର।
ପକ୍ଷୀ। ହଁ ହଁ, କୁକୁଡ଼ା ରେ।
ହରେ ମୂର୍ଖା, ପକ୍ଷୀ କୁକୁଡ଼ାଟା ପକ୍ଷୀ ନେଇ ଯାଉ କଣ କୁକୁଡ଼ା ହେଲେ ରେ। ଦ୍ୱିଜ ରାଜ, ଦ୍ୱିଜ ହଉଛି ପକ୍ଷୀ, ପକ୍ଷୀରାଜ କିଏ? ଗରୁଡ଼।
ଗରୁଡ଼ ତାଙ୍କ।
ଦ୍ୱିଜ ରାଜ ଈଶ, ଗରୁଡ଼ ଈଶ କିଏ?
ବିଷ୍ଣୁ।
ମିତ୍ର ସୁତ ବସ, ବିଷ୍ଣୁଙ୍କର ମିତ୍ର ହେଲେ
ଇନ୍ଦ୍ର।
ଇନ୍ଦ୍ର ଇନ୍ଦ୍ର।
ହଁ, ସୁତ
ଏ ଅର୍ଜୁନିଆ।
ବସ ବୋଇଲେ ତମର ପ୍ରେମରେ ସେ ବଶୀଭୂତ ହଉନାହାନ୍ତି।
କଣ ଅର୍ଜୁନିଆ? ଅର୍ଜୁନିଆ କଣ ରେ? ଅର୍ଜୁନିଆ କଣ?
ଅର୍ଜୁନ, ଅର୍ଜୁନ ଅର୍ଥ କରେ।
ତମେ ଅର୍ଜୁନ, ତମେ ଅର୍ଜୁନ।
ମୂର୍ଖ ପିଲା, ଯୋଉ ଏବେ ଯୋଉ ସିଷ୍ଟମ ଚାଲିଛି, ଆଉ ଦିଟା କାର ଆଣିବି।
ଦ୍ୱିଜରାଜ ଈଶ ମିତ୍ର ସୁତ ବସ। ଦ୍ୱିଜରାଜ ଯେ ଆମର ହେଲେ ଗରୁଡ଼ ନା ନା, ମିତ୍ର ଈଶ ହଉଛନ୍ତି ଭଗବାନ ବିଷ୍ଣୁ, ମିତ୍ର ହଉଛନ୍ତି ଇନ୍ଦ୍ର, ଇନ୍ଦ୍ରପୁତ୍ର ହଉଛନ୍ତି ଅର୍ଜୁନ।
ମୁଣ୍ଡ ଖରାପ କରିଦେବ ଲାଗି।
ତୁମର ପ୍ରେମରେ ବଶୀଭୂତ ହଉନାହାନ୍ତି।
ବସ୍ୟ ନାହିଁ।
ହେଲେ ଏମିତି ପିଲାର ରୂପକୁ ଦେଖିଲେ ଯଦି ବଶୀଭୂତ ହବନି।
ହଁ
ଏ ଶୁକନାସା ପିକ ବଚନା ମୁକ ପରି ଆଉ ରୁହନା, ଶୁକନାସା ପିକ ବଚନା ଗୋ ମୁକ ପରି ଆଉ ରୁହନା। ବାୟା ଶୁକନାସା ପିକ ବଚନା, ଶୁକ ବୋଲେ ଶୁଆ,
ହଁ ହଁ, ଶୁଆ ନା ଶୁକ ବୋଲେ ଘୁଷୁରୀ।
ଆରେ ଶୁକର ବୋଲେ ଘୁଷୁରୀ, ଶୁକ ଶୁକ
ହଁ ହଁ,
ଶୁକନାସା ଶୁଆର ନାକୁଟା ଯଦି ପିଲାର ନାକୁଟା ସେମିତି ଦେଖୁଛ ନା, ଖଣ୍ଡା ହାଳିଆ ନାକ।
ଶୁଆ ନାକ ଦେଖି ଏଇଟା ଶୁଆ।
ତ ଆଙ୍ଗୁଠା ପୋକରା ହେଇଛି, ପୋକରା ହେଇଛି, ଆଙ୍ଗୁଠାର ପୋକରା ହେଇଯାଇଛି।
ପିକ ବଚନା କୋଇଲି ଭଳିଆ କଣ୍ଠସ୍ୱର, ମୁକ ଭଳିଆ ରହୁଛି, କାହିଁକି ନା ଅର୍ଜୁନ ମନା କରିଦେଇଛନ୍ତି।
ହଁ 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 ହଁ, ମୋର
ମାଗୋ ଚକ୍ଷୁ ସବାରି ପୁସୁତ ପତି ଯାୟା, ମାଗୋ ଚକ୍ଷୁ ସବାରି ପୁସୁତ ପତି ଯାୟା, ନିରତେ ନ କର ମନେ ଭାବନା ଗୋ ଦ୍ୱିଜ ରାଜ ବଦନା, ବାରେ ନୁହଁ ମନା ଗୋ ଦ୍ୱିଜ ରାଜ ବଦନା। ଅର୍ଥ କରେ ବାପା, ଚକ୍ଷୁ ସବା ରିପୁ ପତି ସୁତ ଜାୟା।
ଆଚ୍ଛା ଆଚ୍ଛା।
ଅର୍ଥ କରେ ଚକ୍ଷୁଶ୍ରବା ଯେ ସର୍ପ, ରିପୁ ହେଲେ ଗରୁଡ଼, ପତି ଭଗବାନ ବିଷ୍ଣୁ, ସୁତ ହେଲେ କନ୍ଦର୍ପ, ଜାୟା ବୋଲନ୍ତେ ସ୍ତ୍ରୀ ହେଲେ ରତି।
ସର୍ପ, ଗରୁଡ଼, ବିଷ୍ଣୁ, କନ୍ଦର୍ପ, ରତି।
ଏ ଯୋଉ ରତି ପିରତି ଭାବ ନେଇକିରି ଆସିଛ, ନିରତେ ନ କର ମନେ ଭାବନା, ତମର ମନର ଭାବନା କେବେ ହେଲେ ମଧ୍ୟ ପୂର୍ଣ୍ଣ
ହବନି। ସେ କଥା ନହିବ, ହବନି।
ହବ ନାହିଁ, ଆଉ ଗୋଟେ ପଦ କଣ ବୋଲି କବି ଲେଖିଲେ?
ହବନି।
ହର ପରସର ଆଘାତେ ମର ମେଘାରେ ଅବିରତେ, ହର ପରସର ଆଘାତେ ଗୋ ମର ମେଘାରେ ଅବିରତେ। ମାଗ କରମରେ ତୋର ଯାହା ଲେଖିଅଛି, ଏ ମାଗ କରମରେ ତୋର ଯାହା ଲେଖିଅଛି, ପରମେଷ୍ଠିର ଲିଖନି ଚାଳନା ଗୋ ଦ୍ୱିଜ ରାଜ ବଦନା, ଆରେ ନୁହଁ ବି ମନା ଗୋ ଦ୍ୱିଜ ରାଜ ବଦନା। କବିଙ୍କର ଲେଖାକୁ ଦେଖେ ବାଇଆ ବାଇଆ, ତୁ ନ କହିଲେ ତତେ ମାଡ଼। ହର ପରସର ଆଘାତେ ବାଇଆ, ହର ପରସର ଆଘାତେ। ହର ବୋଲନ୍ତେ ଦେବଦେବ ମହାଦେବ, ପର ଯେ ଶତ୍ରୁ, ମହାଦେବଙ୍କର ଶତ୍ରୁ କିଏ ନା କନ୍ଦର୍ପ। ହର ପର ସର ଆଘାତେ, କନ୍ଦର୍ପ ସରରେ ଏମିତି ଆଘାତ ପାଇଛନ୍ତି ଯେ ଜେମାମଣି କନ୍ଦର୍ପ ସରରେ ପୁରା ଘାରି ହଉଛନ୍ତି। ମରମେ ଘାରେ ଅବିରତେ, ମନରେ ଦିନ ରାତି ଘାରି ହଉଛନ୍ତି କାନି ବିବସ୍ତ ପ୍ରଭୁଙ୍କର।
ଦେହଟା ପୁରା ଭାଙ୍ଗିଗଲା, କ୍ଷୀଣ ହେଇଗଲାଣି।
ହେଲେ ମା କରମରେ ତୋର ଯାହା ଲେଖି ଅଛି ପରମେଷ୍ଠିର ଲିଖନୀ ଚାଳନା, ଯାହା ବିହି ତତେ ଲେଖିଦେଇଛି ତୋ ଭାଗ୍ୟରେ ଥିଲେ ସିନା ପାଇବୁ। ଖାଲି ମରମରେ ଘାରି ଘାରି ଶୁଖିଲେ ହେଲେ କଣ ହବ? ସେ ତ ନାଇଁ ନାଇଁ କରୁଛନ୍ତି। ଶେଷ ପଦ କଣ ବୋଲି ଲେଖିଲେ?
ସେ ନାଇଁ ନାଇଁ କରୁଛି, ମୁଁ ହଁ କରୁଛି।
ଅନଙ୍ଗ ଦେବଙ୍କ ପୟରେ ମନ ରହୁ ମୋ ନିରନ୍ତରେ, ଅନଙ୍ଗ ଦେବଙ୍କ ପୟରେ ଗୋ ମନ ରହୁ ମୋ ନିରନ୍ତରେ। ମାଗ ବନ ରୁହ ବନ୍ଧୁ ସୁତ ଭୟ ହର, ମାଗ ବନ ରୁହ ବନ୍ଧୁ ସୁତ ଭୟ ହର, ସନ୍ତୋଷର ଘେନା କର ବନ୍ଦନା ଗୋ ଦ୍ୱିଜ ରାଜ ବଦନା, ବାରେ ନୁହଁ ବି ମନା ଗୋ ଦ୍ୱିଜ ରାଜ ବଦନା। ଶେଷରେ କବି କଣ ବୋଲି କହୁଛନ୍ତି?
କଣ?
ନା ଅନଙ୍ଗ ଦେବଙ୍କ ପୟରେ ମନ ରହୁ ମୋ ନିରନ୍ତରେ। ସେ ଅନଙ୍ଗ ଦେବଙ୍କର ଶ୍ରୀଚରଣର ବିନ୍ଦରେ ମୋର ମନ ପ୍ରାଣ ସଦାସର୍ବଦା ରହିଥାଉ। ବନ ରୁହ ବନ୍ଧୁ ସୁତ ଭୟ ହର। ବନରୁ, ବନ ବୋଲନ୍ତେ ଜଳ, ବନରୁ ଜଳରୁ ଜାତ ଯେ ପଦ୍ମ, ବନରୁହ ହଉଛି ପଦ୍ମର ଅନ୍ୟ ନାମ। ବନରୁହ ବନ୍ଧୁ, ପଦ୍ମର ବନ୍ଧୁ କିଏ ନା ସୂର୍ଯ୍ୟ। ବନରୁହ ବନ୍ଧୁ ସୁତ, ସୂର୍ଯ୍ୟ ସୁତ ହଉଛନ୍ତି ଯମ।
ଯମ।
ବନରୁହ ବନ୍ଧୁ ସୁତ ଭୟ ହର। ଏ ପ୍ରଭୁ, ଯେତେ ଦିନ ମୁଁ ଏ ସଂସାର ଭିତରେ ଅଛି, ସଂସାର ଭିତରେ ଜନ୍ମଗ୍ରହଣ କଲେ କାୟା ଅଛି ବୋଲେ କୃତାନ୍ତର ଭୟ, ଜୀବନ ଅଛି ମାନେ ଯମର ଭୟ।
ଅଛି, ହଁ ହଁ,
ଯେତେ ଦିନ ସଂସାର ଭିତରେ ଅଛି ମତେ ଯମ ଭୟରୁ ଉଦ୍ଧାର କରିବ ପ୍ରଭୁ।
ମାଣ୍ଡୁ ଅଛି ବୋଲେ ଧକ୍କାକୁ ଭୟ।
ଲେଖାଟା କାହାର ଜାଣିଛ?
କାହାର?
ସନ୍ତୋଷର ଘେନା କର ବନ୍ଦନା।
ଆଚ୍ଛା।
ଗୁରୁ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢ଼ୀଙ୍କର ଲେଖା। ଗୋଟିଏ ଗୋଟିଏ ପଦରେ ଗୋଟିଏ ଗୋଟିଏ ଅର୍ଥ ଲୋମା। ବନରୁହ ବନ୍ଧୁ ସୁତ ଭୟ ହର, ସନ୍ତୋଷର ଘେନା କର ବନ୍ଦନା।
ତେଣୁକରି କହୁଛନ୍ତି, ଯେବେ ନ କରିବ, ଯେବେ ନ ପାଇବ ଗୁରୁ ଜ୍ଞାନ, କାହୁଁ ଜାଣିବ ହେ ଅର୍ଜୁନ। ଗୁରୁ ଜ୍ଞାନ ନ କଲା ଯାକ କୋଉ ଜିନିଷ ହେଲେ ହଉଛି କି?
ସେ ଗୁରୁ ଜ୍ଞାନ ଏବେ ଦୀର୍ଘ 6-7 ବର୍ଷ ହେଲା ପାଇଲେ, ଆଗରୁ ପାଇଥିଲୁ।
ତେଣୁକରି ମା, ତୁମେ ଯୋଉ ପ୍ରୀତି ଭାବ ନେଇକି ଆସିଛ, ତାକୁ ଅର୍ଜୁନ ବାରଣ କରୁଛନ୍ତି ଲୋ ଝିଅ। ମୁଁ ଯେତିକି କହିବା କଥା କହିଲି, ଯଦି ତମେ ଚାହୁଁଛ ପାଇବାକୁ ଅର୍ଜୁନକୁ। ହଇରେ ମା, ମୋର ଶୀତଳ ଭଣ୍ଡାର ଭଳିଆ ଲାଗୁଛି ରେ। ମୋ କାମ ମୁଁ କରିଦେଲି ଝିଅ, ତୁମେ ଯଦି ଟିକେ କାନ୍ଦି କୁନ୍ଥେଇ ଗେଲି ଗମତ କରି ଯଦି କହିବ ବୋଲେ ହୁଏତ ସେ ମାନିବେ।
କାନ୍ଦି କୁନ୍ଥେଇକିରି।
କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ କହିବି, ସହିବି ହେ ପାର୍ଥ କାଗେ ମନ ଖୋଲି, କାଗେ ହୃଦୟ ଫେଡ଼ି କହିବି ସହିବି।
ନା ନା, ଛି ଛି ଲକ୍ଷଣେ ଲଜ୍ଜା ନାହିଁ ମୁଖେ। କୃବାକ୍ୟ କହୁଛ ମୋହରି ସମ୍ମୁଖେ ଫେରିଯାଅ, ଫେରିଯାଅ, ଫେରିଯାଅ। ସମ୍ମୁଖରେ ତ କ୍ରୁବାକ୍ୟ ଶୁଣି ନପାରେ ବୀର ଧନୁର୍ଜୟୀ।
ଲଭିତେ କଷଣ ଯାଉନାଏ ମୋ ପ୍ରାଣ, ଲଭିତେ କଷଣ ଯାଉନାଏ ମୋ ପ୍ରାଣ, କି ଉପାୟ ହେ ବୀର, କି ଉପାୟ ହେ ପାର୍ଥ କରିବି ସହିବି ପାର୍ଥ କାଗେ ମନ ଖୋଲି, କାଗେ କହିବି ସହିବି।
ନା ନା, ମନେ ଅଛି ସୁଭଦ୍ରା, ମନେ ଅଛି ତୋର ପୂର୍ବ ଦିନ କଥା। ତୋହର ଜ୍ୟେଷ୍ଠ ଭ୍ରାତା, ତୋହର ଜ୍ୟେଷ୍ଠ ଭ୍ରାତା ବଳରାମ ସ୍ଥିର କରିଛନ୍ତି। ଭିକାରୀ ପାଣ୍ଡବ ବୋଲେ ଚିରଦିନ ଘୃଣା କରି ଆସିଛନ୍ତି। ସେ କଥା ଭାବିଲା ବେଳେ ଛାତି ଭିତରଟା ଖାଲି ଜଳି ପଡି କନ୍ଦନ ହେ। ମନେ ରଖ ସୁଭଦ୍ରା, ତୋର ହସ୍ତରେ ବର୍ଣ୍ଣମାଳ ମୋର ଗଳରେ ଲମ୍ବିବା ପାଇଁ ଯୋଗ୍ୟ ନୁହେଁ। ଚାଲିଯାଅ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ନିକଟକୁ। ହଁ ହଁ, ଦୁର୍ଯ୍ୟୋଧନ ନିକଟକୁ। ଆସ ଆସ ସୁଭଦ୍ରା, ଆସ।
ପ୍ରବେଶ ହେଲେ ରାତି କସି ଯାଏ ମୋ ଧୃତି। ପ୍ରବେଶ ହେଲେ ରାତି ଫାଟି ଯାଏ ମୋ ଛାତି। ଜାଣି ନଥିଲି ଏକା, ଜାଣି ନଥିଲି ଏକା ରହିବି।
ଆସ ଆସ ଆସରେ ମୋ ପ୍ରାଣପ୍ରିୟ ସୁଭଦ୍ରା, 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 ଆସ ମୋର କୋଳକୁ ଆସରେ ସୁଭଦ୍ରା, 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 ସୁଭଦ୍ରା। ତୁମର ଆକୁଳ ବିକଳ କଣ୍ଠ କାନ୍ଦନ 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 ଧୈର୍ଯ୍ୟ କରିପାରୁନି ସୁଭଦ୍ରା, ସୁଭଦ୍ରା। ତୁମର ହସ୍ତରେ ଶଙ୍ଖା ଶଙ୍ଖା ମସ୍ତକକୁ ସିନ୍ଦୁର ଦେଇ ନିଶ୍ଚୟ ତୁମକୁ ବିବାହ କରିବି। ହସ୍ତକୁ ଦେବେ, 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 ଦେବେ ସୁବର୍ଣ୍ଣର ଶଙ୍ଖା ଶଙ୍ଖା ଶଙ୍ଖା, ମସ୍ତକକୁ ଦେବେ, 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 ହସ୍ତ କଟି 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 ରୁଧିରର ସିନ୍ଦୁର ସିନ୍ଦୁର। ନିଶ୍ଚୟ ତୁମକୁ ବିବାହ କରିବି, ବିବାହ କରିବି। ଏଇ ନିଅ ସୁଭଦ୍ରା, ନିଅ ସୁଭଦ୍ରା, ତୁମର ହସ୍ତରେ ଶଙ୍ଖା, ମସ୍ତକକୁ ସିନ୍ଦୁର ଦେଇ ନିଶ୍ଚୟ ବିବାହ କରିବି, ବିବାହ କରିବି। କିନ୍ତୁ ମନେ ରଖ ସୁଭଦ୍ରା, ସୁଭଦ୍ରା, ଶଙ୍ଖା ବଦଳରେ ଲୋହାର ଶଙ୍ଖା, ଶଙ୍ଖା ବଦଳରେ ଦେବେ, ଦେବେ, ଲୋହାର ସିନ୍ଦୁର ବଦଳରେ ଦେବେ, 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 ମଶାଣିର ବିଭୂତି ବିଭୂତି। ଏହା ଯୋଗ୍ୟ ସୁଭଦ୍ରା, ସୁଭଦ୍ରା। ଆସ।
ରୂପେ ପାଇବା ପାଇଁ ତୁମର ଆକୁଳ ବିକଳ କଣ୍ଠ ନୟନରୁ ଝରି ପଡ଼େ, ନୟନରୁ ଝରି ପଡ଼େ, ଝରି ପଡ଼େ, ଝରି ପଡ଼େ ସୁଧୀର ଗିଧିର ଆଇସୋ ଆଇସୋ ଆଇସୋ। ଏଇ ନିଅ ସୁଭଦ୍ରେ, ନିଅ ସୁଭଦ୍ରେ, ସୁଭଦ୍ରେ, ନିଅ ସୁଭଦ୍ରେ, ନିଅ ସୁଭଦ୍ରେ, ସୁଭଦ୍ରେ। ଶଙ୍ଖ ଖ ସିନ୍ଦୁର ସିନ୍ଦୁର, ଶଙ୍ଖ ଶଙ୍ଖ ସିନ୍ଦୁର ସିନ୍ଦୁର। ଦେଖ ସର୍ବେ, ସର୍ବେ, ଦେଖ ସର୍ବେ ରାଜା ମଣ୍ଡଳୀ, ସୁଭଦ୍ରା ହସ୍ତରେ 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 ଶଙ୍ଖ ଦେଇ ସୁଭଦ୍ରାକୁ ଆପଣରେ କରୁଛି। ଦେଖ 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 କିପରି, ଦେଖ କିପରି ସୁଭଦ୍ରା ହସ୍ତରେ ଶଙ୍ଖ ଦଉଛି, ଦେଖ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଆସ ଆସ ସୁଭଦ୍ରା, ଆସ।
ଦେ ପରାଣ ଥାଉ ସତେ ଅର୍ଜୁନ
ମାୟାବିନୀ ସୁଭଦ୍ରା, ଯେଉଁ ଆଶା ନେଇ ଏହି ମଧ୍ୟରାତ୍ର ସମୟରେ ମୋହର ନାଟପା ମନ୍ଦିରକୁ ପ୍ରବେଶ କରିଅଛୁ, ତୋର ସେ ଆଶା ତିଳେ ମାତ୍ର ପୂରଣ ହେବ ନାହିଁ, ହେବ ନାହିଁ। ଏହି ତୃତୀୟ ପାଣ୍ଡବ ତୋର ସେ ଆଶାକୁ ତିଳେ ମାତ୍ର ପୂରଣ କରିବ ନାହିଁ, କରିବ ନାହିଁ। ରଜ
ଥୁନି ପଡ଼େଲ ଝିଅ, ପଥର ଉପରେ ମୁଣ୍ଡ ପିଟି ପିଟି ପ୍ରାଣ ବିସର୍ଜନ କରିଦେଲେ ସୁଖ। ପଥର ଉପରେ କୋନ ପ୍ରଭାବ ପଡ଼ିବ?